କଣ କହିବେ ଆଜିର ଯୋଉ କାର୍ଯ୍ୟକ୍ରମ କଣ କହିବେ?
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ସକଳ ସୃଷ୍ଟିର ଆରମ୍ଭ ପ୍ରକୃତିର ବିକାଶରୁ ହିଁ ଆରମ୍ଭ ହୋଇଥାଏ। ପ୍ରକୃତି ମାତା है और ପୁରୁଷ ପୁରୁଷ है। ଏଇଠାରୁ ହିଁ ସୃଷ୍ଟି ଆରମ୍ଭ ହୁଏ। ସୃଷ୍ଟି ଯେତେବେଳେ ବିକାଶ ହେବା ପୂର୍ବରୁ ଗୋଟେ ମଣିଷ କୁ ପୂର୍ଣ୍ଣ ବିକାଶ ରୂପ ଦେବାରେ ଜଣେ ମା ହିଁ ସମ୍ଭବ, ମାଙ୍କ ପକ୍ଷରେ ହିଁ ସମ୍ଭବ। ସେଥିପାଇଁ ଆମେ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣମ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଏ ଜୀବଟା, ଜୀବର ଯୋଉ ଜନ୍ମ, ଜନ୍ମଠାରୁ ମୃତ୍ୟୁର ଅନ୍ତରାଳକୁ ଆମେମାନେ ଜୀବନ କହୁଛୁ। କିନ୍ତୁ ବାସ୍ତବରେ ଗୋଟାଏ ଜୀବ ନା ତାର ମୃତ୍ୟୁ ହୁଏ, ନା ତାର ଜନ୍ମ ହୁଏ। କିନ୍ତୁ ଏ ପ୍ରକୃତି ମାତା ଶକ୍ତି ଆମମାନଙ୍କୁ ପ୍ରକଟ କରାଏ। ପୁଣି ଆମମାନଙ୍କର ପୂର୍ବ ପୂର୍ବ ଆଦୌ କର୍ମ ପ୍ରସଙ୍ଗାତ କଲେତି କଲୁଷମ ମାତୃ କୁକ୍ଷୌ ସ୍ଥିତ ମାମ ବିନିମୁତ୍ର ମଧ୍ୟ ମଧ୍ୟେ କ୍ୱଥୟତି ନିତରାମ ଜାଠରୋ ଜାତ ବେଦା। ଆମ ପୂର୍ବ ପୂର୍ବ କର୍ମ ଯେତେବେଳେ ପରିପ୍ରକଟ ହୁଏ, ପରିପ୍ରକାଶ ହୁଏ, ତାକୁ ଭୋଗ କରିବା ପାଇଁ ଉପଯୁକ୍ତ ସମୟ ଆସେ, ତ ମାତା ଶକ୍ତି ପ୍ରକୃତି ଆମମାନଙ୍କୁ ଏକ କ୍ଷିତି ଜଲ ପାବକ ଗଗନ ସମୀରା, ये ପଞ୍ଚ ରଚିତ ये जो ଶରୀର ସଂଘାତ ରୂପ ନେଇ ଆମମାନଙ୍କୁ ଜଗତରେ ପ୍ରକଟ କରାଏ। ପୁଣି ଆମେ ପୂର୍ବ ପୂର୍ବ ଜନ୍ମ ଜନ୍ମାନ୍ତରର ସମସ୍ତ କର୍ମକୁ ଫଳ ଭୋଗ କରୁ ଏବଂ ପୁଣି ଯେତେବେଳେ କର୍ମ ଫଳ ଭୋଗ ସମାପ୍ତ ହେଇଯାଏ, ପୁଣି ସେ ପ୍ରକୃତି ମାତା ଆମମାନଙ୍କୁ ପ୍ରକଟରୁ ଅପ୍ରକଟକୁ ଆଡ଼କୁ ନେଇକି ଯାଏ, ଯାହାକୁ ଆମେ ମାନେ ମୃତ୍ୟୁର ସଂଜ୍ଞା ଦଉ। ତ ଜନ୍ମ, ଜୀବନ ଏବଂ ମୃତ୍ୟୁ ଏଇ ରୂପରେ ଆମମାନଙ୍କର ନିତ୍ୟ ନିରନ୍ତର ଗୋଟାଏ ଜୀବ ପ୍ରତ୍ୟେକ ମୁହୂର୍ତ୍ତରେ ପରିଭ୍ରମଣ କରୁଥାଏ। କିନ୍ତୁ ଇଏ ତ ରହିଲା ସମସ୍ତ ଜୀବମାନଙ୍କର ପ୍ରକୃତି। କିନ୍ତୁ ଏଇଠାରୁ ସମ୍ପୂର୍ଣ୍ଣ ଜୀବନରେ ଏ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଏ ଚକ୍ରରୁ ଉଚ୍ଛେଦ ହେବା ପାଇଁ ଓ ମାତା ଶକ୍ତି କି ମାୟାରୁ ଉପକ୍ରମ ହେବା ପାଇଁ ଅଥବା ଅତିକ୍ରମଣ କରିବା ପାଇଁ, ନିଷ୍କ୍ରମଣ କରିବା ପାଇଁ ଇଏ ଏକ ମାତା କି ଯୋଉ ଉପାସନା ଆରାଧନା କରିବାର ଯୋଉ ସୁନ୍ଦର ସୁବ୍ୟବସ୍ଥା ପ୍ରଚୋଦିତ ହେଇଛି, ସେ ହେଉଛି ଶ୍ରୀମଦ୍ ଦେବୀ ଭାଗବତରେ। ତେଣୁ ଶ୍ରୀମଦ୍ ଦେବୀ ଭାଗବତରେ ମାତାଙ୍କର ଉପାସନା କରିବାର ନିମନ୍ତେ ତ ବର୍ଷଟା ଯାକ ଭିତରେ ଚାରୋଟି ନବରାତ୍ରର ବିଧାନ କରାଯାଇଛି, ଚାରୋଟି। ସେଇ ଭିତରୁ ଆମେମାନଙ୍କର ଦୁଇଟି ନବରାତ୍ର ଜଗତରେ ବିଦିତ, ଗୋଟେ ବାସନ୍ତିକ ଦୁର୍ଗା ଉପାସନା ଆଉ ଗୋଟେ ଶାରଦୀୟ। ତା ପୂର୍ବରୁ ମାଘ ମାସରେ ଗୋଟାଏ, ପୁଣି ଭଗବାନ ଯେତେବେଳେ ରଥଯାତ୍ରା ସମୟରେ ସେତେବେଳେ ବି ଗୋଟେ ନବରାତ୍ର ପଡେ। ଏଇଭଳି ଭାବରେ ଚାରୋଟି ନବରାତ୍ର ଆମମାନଙ୍କ ପାଖରେ ଅଥବା ସୁନ୍ଦର ଭାବରେ ବିଧାନ ଅଛି, ସନାତନ ବିଧାନ। ତ ସେ ଭିତରୁ ଏଇ ଦୁଇଟି ଶାରଦୀୟ ଏବଂ ବାସନ୍ତିକ ଦୁର୍ଗା ଉପାସନାର ଯୋଉ ବିଧି, ଇଏ ପ୍ରଚୋଦିତ ସଂସାର ଭିତରେ ସମସ୍ତେ ପ୍ରାୟ ଜାଣନ୍ତି। ଆଉ ଯୋଉ ଦୁଇଟା ରହିଲା, ସେଟାକୁ ଗୁପ୍ତ ନବରାତ୍ର ରୂପରେ ଲୋକମାନେ ଜାଣିଥାନ୍ତି। ତେଣୁ ବର୍ତ୍ତମାନ ଇଏ ଉପଯୁକ୍ତ ସମୟ ଯେ ଶାରଦୀୟ ନବରାତ୍ରରେ ମାତାଙ୍କୁ ସୁନ୍ଦର ଭାବରେ ଉପାସନା କରିବାର ଯୋଉ କେହି କେହି 16 ଦିନର ଉପାସନା କରନ୍ତି 16 ପୂଜା ରୂପରେ, କିନ୍ତୁ ସାଧାରଣତୟା ଯୋଉ 9 ଦିନରେ ମାଙ୍କର ଯୋଉ ଅଲଗା ଅଲଗା 9ଟା ରୂପ ଏବଂ ଏଭଳି ଭାବରେ ଦେଖିଲେ 9 ସଂଖ୍ୟାଟା ବି ମଧ୍ୟ ବଡ଼ ବିଚିତ୍ର, ବଡ଼ ଚମତ୍କାର 9 ସଂଖ୍ୟାଟା। ସେଥିପାଇଁ ଯେତେ ପୂର୍ଣ୍ଣାବତାର ଭଗବାନଙ୍କର ଅବତାର ହୁଏ, ଯେମିତି ରାମ ଅବତାରକୁ ପୂର୍ଣ୍ଣ ଅବତାର କୁହାଯାଏ, ପରିପୂର୍ଣ୍ଣତମ ସାକ୍ଷାତ ଶ୍ରୀକୃଷ୍ଣ ଭଗବାନ ସ୍ୱୟଂ ସେ ଅବତାର ଅଷ୍ଟମୀ ରାତ୍ରି ଅର୍ଦ୍ଧରାତ୍ରିରେ ଆସନ୍ତି, କିନ୍ତୁ ଜଗତରେ ବିଦିତ ହେଲା ବେଳକୁ ନବମୀ ତିଥି ଥିଲା। ତ କହିବାର ଅର୍ଥ ଏ 9 ସଂଖ୍ୟାଟା 9 9 18, 1 8 9, 9 3 27, 2 7 9, 9 5 45, 4 5 9, ଏ 9 ସଂଖ୍ୟାଟା ପୂର୍ଣ୍ଣ ସଂଖ୍ୟା। ତ ସେଥିପାଇଁ ପୂର୍ଣ୍ଣ ସଂଖ୍ୟାରେ ତ ପୂର୍ଣ୍ଣତା, ମଣିଷ ଜୀବନରେ ପୂର୍ଣ୍ଣତା ପ୍ରାପ୍ତ କରିବାର ନିମନ୍ତେ ଯୋଉ ନବରାତ୍ରର ସୁନ୍ଦର ବିଧାନ ରହିଛି, ଏ ବିଧାନ ଶ୍ରୀମଦ୍ ଦେବୀ ଭାଗବତରେ ହିଁ ବିଧାନ ଅଛି। ଆଉ ଦ୍ୱିତୀୟ ଶବ୍ଦ ଆମେ ମାନେ ଯେତେବେଳେ କହୁ ଭାଗବତ ଶବ୍ଦ, ତ ଭାଗବତ କହିଲେ ସ୍ୱାଭାବିକ ଭାବରେ କୃଷ୍ଣ ଚରିତ୍ର ଭାଗବତ ବୋଲି ସମସ୍ତେ ଭାବନ୍ତି। କିନ୍ତୁ तो हमारी जो समझ है अथवा ये अष्टादश पुराणର ବାହ୍ୟ जो ଉପପୁରାଣ के अंतर्गत ଆସେ ଦେବୀ ଭାଗବତ, କିନ୍ତୁ ସେ ଦେବୀ ଭାଗବତରେ ଯାହା ଯାହା ଭାଗବତ ମହାପୁରାଣରେ ଗୁପ୍ତ ରହିଯାଇଛି, ସେଇ ସେଇ ତଥ୍ୟ ଗୁଡାକ ଶ୍ରୀମଦ୍ ଦେବୀ ଭାଗବତରେ ସେଗୁଡାକ ପ୍ରକାଶିତ ହେଇଛନ୍ତି। ଆଉ ଦ୍ୱିତୀୟତଃ ସମ୍ପୂର୍ଣ୍ଣତୟା ୟାନି ବ୍ରହ୍ମାଜୀ ସୃଷ୍ଟି କରନ୍ତୁ, ତାଙ୍କର ଶକ୍ତିର ଆବଶ୍ୟକତା ଅଛି, ସେ ଶକ୍ତି ମାତାଙ୍କର ଉପାସନା। ଭଗବାନ ବିଷ୍ଣୁ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ପାଳନ କରନ୍ତୁ, ସେ ବି ମଧ୍ୟ ଶକ୍ତି ଆଶ୍ରୟ, ଶକ୍ତିକୁ ଆଶ୍ରିତ କରି ହିଁ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ସେ ପାଳନ କରନ୍ତି। ଯେତେବେଳେ ଜଗତକୁ ସଂହାର ଉପସଂହାର କରିବାର ନିମନ୍ତେ ବେଳ ଆସେ, ଭଗବାନ ଶଙ୍କରଙ୍କୁ ବି ଶକ୍ତିର ଆବଶ୍ୟକତା ଅଛି। ସେଥିପାଇଁ ସେ ଶକ୍ତି କହିବାର ଅର୍ଥ ଯେତେ ଚାହେ ବୈଦିକ ସନାତନ ପରମ୍ପରାରେ ଯେଉଁଭଳି ଭାବରେ କୁହାଯାଏ, ପେଟ ପାଳନ କରିବା ପାଇଁ 64 ପ୍ରକାରର କଳା ଅଛି। ଯୋଉ 64 ପ୍ରକାର କଳାକୁ ଆମେମାନେ ଆଲମ୍ବନ କରିକି ଆମେମାନେ ଧନ ଆଦି ସଂଗ୍ରହ କରୁ, ଯୋଉଥିରେ ଆମ ମାନଙ୍କର ଜୀବନ ଯାତ୍ରା ସମ୍ଭବ ହୁଏ। ଲେକିନ उसके अलावा ଆମମାନେ ସାଧାରଣତଃ କଳାକୁ ଏଜୁକେସନ ନାଁ ଦଉଛୁ, କଳାକୁ ଶିକ୍ଷାର ନାଁ ଦଉଛୁ। ଶିକ୍ଷା କହିଲେ କେବଳ ଗୋଟିଏ ବିଦ୍ୟା, ସେ ହଉଛି ଅଧ୍ୟାତ୍ମ ବିଦ୍ୟା। ଅଧ୍ୟାତ୍ମ ବିଦ୍ୟା ଜୀବନ ଜୀଇବା ପାଇଁ ଏକଦମ ଅଲଗା ଗୋଟେ ଜିନିଷଟାଏ। ଏ ଜୀବନ ଅଥବା ଦେହ ଖଣ୍ଡକ ଜୀବନ ଯାତ୍ରା ଚାଲିବା ପାଇଁ 64 କଳାର ଆବଶ୍ୟକତା ଅଛି। କିନ୍ତୁ ଆମେ ନିଜେ ନିଜକୁ ଯଦି ଆମେ ପଚାରିବା କି ମୁଁ ଜୀବନ ଧାରଣ କାହିଁକି କରିଛି, ତ ଯଦି ଜଣେ ଦୋକାନଦାରକୁ ପଚରାଯାଏ, ଭାଇ, ଆପଣ ଦୋକାନ କାହିଁକି ଦେଇଛନ୍ତି? ଜିଇଁବା ପାଇଁ। କିନ୍ତୁ ତାଙ୍କୁ ଯଦି ପଚରାଯାଏ, ଆପଣ ଜିଇଁଛନ୍ତି କାହିଁକି, ତ ପ୍ରକାରାନ୍ତର ଇଏ ତ ଯଦି ସେ କହିବ କି ମୁଁ ତା ପରଦିନ ଦୋକାନ ଖୋଲିବା ପାଇଁ ଯିବି, ଇଏ ତ କୋଇ ବିଶେଷ ବୁଦ୍ଧିମାନିତାର ଉତ୍ତର ହେଇପାରିଲା ନାହିଁ। ତେଣୁ ଜୀବନ ଭିତରେ ଜୀବନର ଲକ୍ଷ୍ୟ ସାଧିତ କରିବାର ନିମନ୍ତେ ଯୋଉ ଅଧ୍ୟାତ୍ମ ବିଦ୍ୟା, ବିଦ୍ୟାନାମ, ସମସ୍ତ ବିଦ୍ୟାମାନଙ୍କ ଭିତରେ ଅଧ୍ୟାତ୍ମ ବିଦ୍ୟା ହିଁ ଶ୍ରେଷ୍ଠ। ଏ ଅଧ୍ୟାତ୍ମ ବିଦ୍ୟାର ପ୍ରକାଶିତ କରିବାର ସୁନ୍ଦର ସାଧନ ଏବଂ ମାତା ଶକ୍ତିକୁ ପ୍ରସନ୍ନତା କରିବାର ଯେକୌଣସି ପ୍ରାପ୍ତି, ଜଗତରେ ଏଭଳି କୌଣସି ବସ୍ତୁ ପଦାର୍ଥ ନାହିଁ ଯୋଉ ମାତା ଉପାସନା ଦ୍ୱାରା ଆମେମାନେ ତାକୁ ସମ୍ଭବପର କରିପାରିବା ନାହିଁ। ତେଣୁ ଯେତେ ଉପାସନା ଅଛି, ଏ माता की उपासना, माता की जागरूकता तो ये ଅତି ସରଳ ସହଜତା। ବସ୍ ଜଣେ ମାଙ୍କ ପାଖରେ ନିଜେ ନିଜକୁ ଶିଶୁଟାଏ କରିଦେବାର ଆବଶ୍ୟକତା ଅଛି। ତାର ଯୋଉ ତରିକା, ତାର ଯୋଉ ଉପାୟ, ସାଧନାର ଯୋଉ ଉପାୟ, ଇଏ ଶ୍ରୀମଦ୍ ଦେବୀ ଭାଗବତରେ ପ୍ରଚୋଦିତ ହେଇଛି। ତେଣୁ ଯୋଉ ବୈଦିକ ମନ୍ତ୍ର ଅଥବା ନବାକ୍ଷରୀ ମନ୍ତ୍ରର ବୀଜ ମନ୍ତ୍ରର ସ୍ୱରୂପ କଣ, କୋଉଭଳି ଭାବରେ ସାମାନ୍ୟ ଛୋଟିଆ ମନ୍ତ୍ରଟିଏ ବି ମଧ୍ୟ ପରମେଶ୍ୱର ପରମେଶ୍ୱରୀ ଜଗଦମ୍ବା ରାଜରାଜେଶ୍ୱରୀଙ୍କୁ ପ୍ରସନ୍ନତା କରିବା ପାଇଁ ସମର୍ଥ ହବ, ତାର ସୁନ୍ଦର କଳା, ସୁନ୍ଦର ସାଧନା ଶ୍ରୀମଦ୍ ଦେବୀ ଭାଗବତରେ ବର୍ଣ୍ଣନା ଅଛି। ସେଥିପାଇଁ ଆପଣମାନେ ଆସନ୍ତୁ और ଅଧ୍ୟୟନ କରନ୍ତୁ, କାହିଁକିନା ଇଏ ସନାତନ ବ୍ୟବସ୍ଥାର ଏକ ସୁନ୍ଦର ଦିବ୍ୟ ସମ୍ପତ୍ତି ଆମମାନଙ୍କର ଋଷି ପରମ୍ପରାରେ ଆମମାନଙ୍କୁ ପ୍ରାପ୍ତ ଅଛି ଇଏ। ତେଣୁ ଆମମାନଙ୍କର ଗୌରବ, ଗୌରବ, ଗର୍ବ, ଗୌରବ। ତେଣୁ ଅଧିକରୁ ଅଧିକ ଲୋକମାନେ ତାକୁ ଜାଣିବା କଥା, ଶୁଣିବା କଥା ଏବଂ ସେ ସାଧନାର ପଥରେ ଅତିକ୍ରମଣ କରିକି ସେ ସାଧ୍ୟ ଜଗଦମ୍ବା ମାତାଙ୍କୁ ପ୍ରାପ୍ତ କରିବା କଥା। ଜୟ ଜଗଦମ୍ବା ମାତା।